ନିଶ୍ଚିତ ଭାବରେ ସରକାର କ'ଣ ଜାଣିନାହାନ୍ତି ନା ବଜାରରୁ ଅଣ୍ଡା କିଣି ଖାଉନାହାନ୍ତି? କିନ୍ତୁ ତାଙ୍କ ପାଇଁ ମିଳିଥାଇପାରେ 5 ଟଙ୍କାରେ, କିନ୍ତୁ ଆମେ ତ ବଜାରରେ ଏବେ ସମସ୍ତେ ଆପଣମାନେ ବି ଜାଣନ୍ତୁ ଯେ ଅଣ୍ଡାର ମୂଲ୍ୟ ଆସିକି 8 ଟଙ୍କା 9 ଟଙ୍କାରେ ପାଇଲାଣି, କିନ୍ତୁ ଆସିକି ଆମକୁ ଦିଆଯାଉଛି, ସରକାର ଦଉଛନ୍ତି 5 ଟଙ୍କା। 5 ଟଙ୍କାରେ ଅଣ୍ଡା କିଣିବା କଷ୍ଟସାଧ୍ୟ ନା ନାହିଁ? ଗୋଟେ ଅଙ୍ଗନବାଡି କର୍ମୀ ନିଜ ପକେଟ ମନିରୁ ଆଣିକି ଅଣ୍ଡା ବାଣ୍ଟିବ କି? ସରକାରଙ୍କର ଯୋଉ ଆମେ ଏଠାରେ ଉପସ୍ଥିତ ହବାର କାରଣ ହେଉଛି, ଆମକୁ ଯୋଉ ସରକାର ସେତେବେଳେ ଯେତେବେଳେ ଇସ୍ତାହାର ଆସିନଥିଲେ, ସରକାର ସେତେବେଳେ ଇସ୍ତାହାର ଦେଇଥିଲେ ଯେ ଯଦି ଆମେ ସରକାରରେ ଆସୁ ତାହେଲେ ଆମେ ଅଙ୍ଗନବାଡି କର୍ମୀମାନଙ୍କର ଭତ୍ତା ଯୋଉଟା ଆମେ ଅନରିୟମ ପାଉଛୁ ତାକୁ 2000 ବୃଦ୍ଧି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ 2ଟି ଅଧିବେଶନ ସରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବୃଦ୍ଧି କଲେନି। ତା ସହିତ ବଜାରର ଅଣ୍ଡାର ମୂଲ୍ୟ ଏବେ ଆସିକି ପହଞ୍ଚିଲାଣି 8 ଟଙ୍କାରେ, କିନ୍ତୁ ଆମକୁ ସରକାର 5 ଟଙ୍କା THR ବାଲାଙ୍କ ପାଇଁ 5 ଟଙ୍କା 50 ପଇସା ଦଉଛନ୍ତି, ଯାହାକି ଆମେ ବାଣ୍ଟିବା ଅଙ୍ଗନବାଡି କେନ୍ଦ୍ରରେ କଷ୍ଟସାଧ୍ୟ। ତା ସହିତ ଗରମ ରନ୍ଧା ଖାଦ୍ୟର ମୂଲ୍ୟ 7 ଟଙ୍କା 20। ଆପଣ ଭାବନ୍ତୁ, 7 ଟଙ୍କା 20ରେ ଗୋଟେ ମିଲ୍ ଯୋଗାଇ ଦେବା ସହଜ କି? ଆଜିକାଲି ଯୋଉ ବଜାରରେ ଆଳୁ କିଲୋ, ରସୁଣ, ପିଆଜ, ଆଳୁ ସବୁ ବୃଦ୍ଧି ହେଇଛି, ତାର ମୂଲ୍ୟ ସରକାର ଆମର ନିଶ୍ଚିତ ଭାବରେ ବୃଦ୍ଧି କରନ୍ତୁ। ଆମର ଯୋଉ 5 ଜଣ ଭଉଣୀକୁ ବହିଷ୍କୃତ କରିଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ଏଇଭଳି ଭାବରେ ଆମେ ସରକାରଙ୍କ ପାଖରେ ଆଜି 9 ଗୋଟି ଦାବି ନେଇଛୁ, ଦେଇକି ଆସିଛୁ। ତା ସହିତ ଯୋଉ ମୋବାଇଲ ଫୋନ, ସରକାର ଏବେ ପୋଷଣ ଟ୍ରାକର ଉପରେ ଗୁରୁତ୍ୱ ଦଉଛନ୍ତି। ପୋଷଣକୁ ଦୂର କରି, କୁପୋଷଣକୁ ଦୂର କରି ସୁପୋଷଣ କରିବା ପାଇଁ କହିଛନ୍ତି। ତେଣୁ ଆମେ ଚାହୁଁଛୁ ସରକାର ଆମକୁ ଯୋଉ 2G phone ଦେଇଥିଲେ ତାକୁ ଏବେ ତୁରନ୍ତ 5G phone ସବୁଆଡ଼େ ହେଲାଣି, ତେଣୁ ଆମକୁ ନୂତନ ଫୋନ୍ ଯୋଗାଇବା ସହିତ ଯୋଉ ଆମର ମୋବାଇଲ ରିଚାର୍ଜ ପଇସା ତାକୁ ବୃଦ୍ଧି କରାନ୍ତୁ।
ଅନେକ ସମୟରେ ଅଭିଯୋଗ ଆସେ ଅଙ୍ଗନବାଡି ଦିଦି ଲୁଟି ଦଉଛନ୍ତି, ଅଣ୍ଡା ଖାଇ ଦଉଛନ୍ତି, ଛତୁଆ ଖାଇ ଦଉଛନ୍ତି, ଏଇଟା କଣ ସତ?
ଆପଣ ଭାବନ୍ତୁ, ବେନିଫିସିଆରୀଙ୍କର ଆଧାର ଲିଙ୍କ ହଉଛି, ସେଥିରେ ଛତୁଆ ଖାଇବେ କାହାକୁ? ଛତୁଆ କ'ଣ ଖୋଲିକି ଖାଇବେ? ଛତୁଆ ତ ଗୋଟେ ପ୍ୟାକେଟ ଯୋଉ ବେନିଫିସିଆରୀ ତାର ସାଇନ୍ ସିଗ୍ନେଚର କରିକି ନଉଛି।
ସେ ମାସକୁ ମାସ ନିୟମିତ ଭାବେ ମିଳୁନି।
ଛତୁଆ ଆଜ୍ଞା, ସରକାର ଯଦି SHG ବାଲା ମାନେ ଆମକୁ ଠିକ ସମୟରେ ନ ଦେବେ, ସେଟା ମାସ ବ୍ୟବଧାନ ହେଇଯାଉଛି, କିନ୍ତୁ ତାଙ୍କ ଉପରେ ନା, ସିଏ ଯେବେ ଦେବେ ଆମେ ବାଣ୍ଟିବୁ। ତେଣୁ ଛତୁଆ ତାଙ୍କ ଉପରେ ରିସ୍କ, ସିଏ କେମିତି ବାଣ୍ଟିବେ, କେମିତି ଛତୁଆ କରିବେ, ସିଏ କେମିତି ଆମକୁ ଯୋଗେଇଲା ପରେ ଆମେ ଦବୁ। ସିଏ ଯଦି 3 ମାସ ପରେ ଦେବେ, ଆମେ 3 ମାସରେ ଏକାବେଳେ ବାଣ୍ଟିବୁ।
ଏ ଅଣ୍ଡା ଦାମ ବଢିଲାଣି, 8 ଟଙ୍କା ହେଲାଣି, ସରକାର କଣ ଜାଣିନାହାନ୍ତି ଅଣ୍ଡା ଦାମ 8 ଟଙ୍କା?
ନିଶ୍ଚିତ ଭାବରେ ସରକାର କ'ଣ ଜାଣିନାହାନ୍ତି ନା ବଜାରରୁ ଅଣ୍ଡା କିଣି ଖାଉନାହାନ୍ତି? କିନ୍ତୁ ତାଙ୍କ ପାଇଁ ମିଳିଥାଇପାରେ 5 ଟଙ୍କାରେ, କିନ୍ତୁ ଆମେ ତ ବଜାରରେ ଏବେ ସମସ୍ତେ ଆପଣମାନେ ବି ଜାଣନ୍ତୁ ଯେ ଅଣ୍ଡାର ମୂଲ୍ୟ ଆସିକି 8 ଟଙ୍କା 9 ଟଙ୍କାରେ ପାଇଲାଣି, କିନ୍ତୁ ଆସିକି ଆମକୁ ଦିଆଯାଉଛି, ସରକାର ଦଉଛନ୍ତି 5 ଟଙ୍କା। 5 ଟଙ୍କାରେ ଅଣ୍ଡା କିଣିବା କଷ୍ଟସାଧ୍ୟ ନା ନାହିଁ? ଗୋଟେ ଅଙ୍ଗନବାଡି କର୍ମୀ ନିଜ ପକେଟ ମନିରୁ ଆଣିକି ଅଣ୍ଡା ବାଣ୍ଟିବ କି?
କେମିତି ତାହେଲେ ଯୋଗାଉଛନ୍ତି ହାତରୁ?
ନିଶ୍ଚିତ ଭାବରେ ଆମେ କମିଟିକୁ ଜଣାଉଛୁ ଯେ ଅଣ୍ଡାର ମୂଲ୍ୟ ଏତିକି ସରକାର ଦଉଛନ୍ତି, ଆପଣମାନଙ୍କୁ କେମିତି ଏଥିରେ କରିବୁ। ଆମେ ବାରମ୍ବାର କଲେକ୍ଟରଙ୍କୁ ଜଣେଇଛୁ, ଡିପାର୍ଟମେଣ୍ଟକୁ ଜଣେଇଛୁ, ସଚିବଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ ଅଣ୍ଡାର ଦର ବୃଦ୍ଧି ହେଉଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ନାହିଁ କି ମେନୁରେ କୌଣସି ପ୍ରକାର ଚେଞ୍ଜ ନାହିଁ।
ଏସବୁ ଦାବି ନ ଶୁଣିଲେ ଆପଣ କଣ କରିବେ?
ଆଗାମୀ ଦିନରେ ଆଜି ଯଦି ରାଜରାସ୍ତାରେ, ଆଜି ଯଦି ସରକାର ଏ ବିଷୟରେ କୌଣସି ପକ୍ଷେ କୌଣସି ପ୍ରକାର ଦୃଷ୍ଟିକ୍ଷେପ ନ କଲେ, ଆଗାମୀ ଦିନରେ ଆମମାନଙ୍କର ବୈଠକ ହେଇ ତାର କେମିତି ଆମେ ନିଷ୍କର୍ଷ ବାହାର କରିବୁ। ଆଉ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।